ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ହୋଇଥିବା ଚାକିରି ଚୋରି ଏବଂ ଏହି ଘଟଣାକୁ ସିବିଆଇ ଇନକ୍ୱାରି ଦାବିରେ ଆନନ୍ଦପୁର ବିଧାନସଭାର ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ହେମରଞ୍ଜନ ବାରିକଙ୍କ ନେତୃତ୍ୱରେ ବିକ୍ଷୋଭ କରିବା ସହ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ଯୁବମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞପ୍ରସାଦ ସାହୁ ଏବଂ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। ଆଜି ସାରା ଓଡ଼ିଶାରେ ଯେ ଗୋଟିଏ ଚର୍ଚ୍ଚା ଚାଲିଛି ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ହୋଇଥିବା ମହାଦୁର୍ନୀତି, ତାଙ୍କର ଯେଉଁ ଆଇଏସ୍ଙ୍କର ଯେ ବ୍ୟକ୍ତିଗତ ସଚିବ, ତାଙ୍କ ପାଖରୁ ଯେଉଁ ଆଜି କୋଟି କୋଟି ଟଙ୍କାର ଅର୍ଥ ମିଳୁଛି, ଆଜି ତାଙ୍କ ପାଖରୁ କିଲୋ କିଲୋ ସୁନାର ସୁନା ମିଳୁଛି। ସେଇଠୁ ଆପଣମାନେ ଅନୁମାନ କରୁଥିବେ ଯେ ବ୍ୟକ୍ତିଗତ ସଚିବ ପାଖରେ ଯଦି ଏତିକି କଥା ମିଳୁଛି, ତାହେଲେ କେତେ ବଡ଼ ଦୁର୍ନୀତି ହେଇଥିବ। ଏଠି ଆରମ୍ଭ କରି ପାଣ୍ଡିଆନ ପର୍ଯ୍ୟନ୍ତ ଏଠି ସମସ୍ତେ ଲିପ୍ତ ଅଛନ୍ତି। ଆପଣମାନେ ଦେଖିଥିବେ ସେଇଠି ଯେ ତାଙ୍କର 50ରୁ ଉର୍ଦ୍ଧ୍ୱ ଆଡମିଟ୍ କାର୍ଡ଼ ମିଳୁଛି। ଯେଉଁ OMR seat ପିଲାମାନେ ମାନେ ଆନ୍ସର ଦେଇଥାନ୍ତି, ତାକୁ ରବର ସାହାଯ୍ୟରେ ଲିଭେଇ ପୁଣି ମୂର୍ଖ ପିଲାଙ୍କୁ ପଇସା ନେଇ ତାକୁ ରବର ସାହାଯ୍ୟରେ ଠିକ୍ କରି ଯେଉଁ ଚାକିରି ଦେବା ପ୍ରକାର ଯେଉଁ ସ୍କାମ୍ କରିଥିଲେ, ଆଜି ତାର ଏବେ ଛୋଟିଆ ପର୍ଦ୍ଦାଫାଶ ହେଇଛି। ଆଗକୁ ଆର ବଡ଼ ଧରଣର ଦୁର୍ନୀତି ଅଛି, ତାକୁ ଆମେ ସିବିଆଇ ତଦନ୍ତ କରୁଛୁ। ତାପରେ ଯାଇକି ଏ ଓଡ଼ିଶା ସାରାରେ ଯେଉଁ ଯୁବକମାନେ ଅଛନ୍ତି, ଶିକ୍ଷିତ ଯୁବକ ଅଛନ୍ତି, ମେଧାବୀ ଯୁବକ ଅଛନ୍ତି, ସେମାନେ ଆଜି ପାଇଁ ଜାଣିପାରୁନାହାନ୍ତି କ'ଣ ପାଇଁ ଆମର ଚାକିରି ହେଉନି। ଅସଲ କଥାଟା ହେଉଛି ଏଇଠି।
ରାଜ୍ୟରେ ଦୀର୍ଘ 21 ବର୍ଷ ଧରିକିରି ବିରାଟ ବିରାଟ ଦୁର୍ନୀତି ସବୁ ଚାଲିଛି। ବିଭିନ୍ନ ସମୟରେ ନବୀନ ବାବୁ ଦୁର୍ନୀତିକୁ ନେଇକରି ବିଭିନ୍ନ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି ଆଉ ନିଜେ କ୍ଲିନ୍ ବୋଲି ଲୋକଙ୍କୁ ଦର୍ଶାଇଛନ୍ତି। ଆଜି ଓଡ଼ିଶାର ମେଧା ପିଲାମାନଙ୍କୁ, ଯେଉଁମାନେ ବିଭିନ୍ନ ଯୋଗ୍ୟତା ହାସଲ କରିଛନ୍ତି, ସେମାନଙ୍କୁ ଦଳି ମକଚି ବଳି ଦେଇକିରି ଯେଉଁମାନେ ଯୋଗ୍ୟ ନୁହଁ ସେମାନଙ୍କ ଠାରୁ ପଇସା କାରବାର କରି ନିଯୁକ୍ତି ଦିଆଯାଇଛି। ରାଜ୍ୟରେ ଲକ୍ଷ ଲକ୍ଷ ଏଭଳି ଯେଉଁମାନେ ଯୋଗ୍ୟତା ନାହିଁ ସେମାନେ କାମ କରୁଛନ୍ତି, ଯେଉଁଥିପାଇଁ ବ୍ୟାପକ ଦୁର୍ନୀତି ମଧ୍ୟ ରାଜ୍ୟରେ ହେଉଛି। ସେ ବିଭିନ୍ନ ଯୋଜନାରେ ଦୁର୍ନୀତି ହେଉଛି। ତେଣୁକରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଯିଏ ସଦସ୍ୟ ଥିଲେ, ଜଣେ ଅଧସ୍ତନ କର୍ମଚାରୀ ଥିଲେ, ତାଙ୍କ ଘରୁ ଯଦି 3 କୋଟିରୁ ଅଧିକ ଟଙ୍କା ଜବତ ହେଉଛି, 1.5 କିଲୋରୁ ଅଧିକ ସୁନା ଯଦି ଜବତ ହେଉଛି, ତାହେଲେ ଚିନ୍ତା କରନ୍ତୁ ବଡ଼ ବଡ଼ ଅଧିକାରୀଙ୍କ ପାଖରେ କେତେ ଥିବ।
କେନ୍ଦୁଝରରୁ ଅରୁଣୋଦୟଙ୍କ ରିପୋର୍ଟ, କାମିୟାବ ଟିଭି।